ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଗୁରୁବାର। ଘର ସାରା ଟିକେ ଝୁଣା ଦୀପ ଆଗ ଦେଇ ଦେଇଥିଲି। ତାପରେ ଚା ଧରି ବସେ ତ ଝିଅର ଖେଳ ଷ୍ଟାର୍ଟ ହେଇଗଲା। ଦେଖୁନାହାନ୍ତି, ସେ କେମିତି ମୋ ସହିତ ଖେଳୁଛି। ତାପରେ ଚାଲି ଯାଇଥିଲି ରୋଷେଇ କରିବା ପାଇଁ। ପିଲାଙ୍କ ପାଇଁ ଟିକେ ବେସନ ଚକୁଳି କରିଦେଇଥିଲି। ଇଟଲି ବରା ତରକାରୀ ସହିତ ସମସ୍ତେ ମିଶି ସାଙ୍ଗ ହେଇ ଖାଇ ଦେଇଥିଲୁ। ପୁଅ ସ୍କୁଲ ବାହାରି ଯାଇଥିଲା। ତାପରେ ବାପା ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ ଆଣିଥିଲେ। ଭାବିଲି ଆକୁ କ'ଣ କରିବି। ସ୍ୱାମୀ କହିଲେ, ଆଜି ପଖାଳ ଖାଇବା, ପଖାଳ ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନା। ମୁଁ କହିଲି, ଠିକ୍ ଅଛି। କୋଶଳା ଶାଗ ଚୁନ ଚୁନ କାଟି ଦେଇଥିଲି। ବିରିରେ ଟିକେ ସୁଜି ପକାଇ 10 ମିନିଟ୍ ରଖିଦେଇଥିଲି। ସେଥିରେ କୋଶଳା ଶାଗ, କଟା ହେଇଥିବା ଆଳୁ, ଟିକେ ପିଆଜ, କଞ୍ଚା ଲଙ୍କା, ଟିକେ ଜୁଆଣି ଟିକେ ପକାଇ ଗୋଳେଇ ଦେଲି। ସେଥିରେ 2 ଚାମଚ ବେସନ, ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ, ଧନିଆ ପତ୍ର, ଲୁଣ ଓ ଟିକେ ଖାଇବା ସୋଡ଼ା ତାକୁ ପକାଇ ସୁନ୍ଦର ଭାବରେ ଗୋଳେଇ ତାକୁ ସବୁ ତେଲରେ ଛାଣି ଦେଇଥିଲି। ସାଙ୍ଗମାନେ, ଏତେ ଟେଷ୍ଟି ଓ କୁଡ଼ୁମୁଡ଼ିଆ ହେଇଥିଲା, ନ କଲେ ଜାଣିପାରିବେନି। ଭାରି ଟେଷ୍ଟି ହେଇଥିଲା ସାଙ୍ଗମାନେ। ବାପା ଆସିଲା ମାନେ ବାପାଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେଲି। ତାପରେ ଝିଅକୁ ଖୁଆଇ ଦେଇ ସ୍ୱାମୀକି ଦେଲି। ସ୍ୱାମୀ ଜାଣିପାରିଲେନି କି ଏ କୋଶଳା ଶାଗର।